27 ବର୍ଷର ଅପେକ୍ଷା, ବାରମ୍ବାର ବଦଳିଛି ଡେଡଲାଇନ୍, ବଢ଼ିଛି ପ୍ରକଳ୍ପର ବ୍ୟୟ। ହେଲେ ଶେଷ ହୋଇନି ଛେଳିଗଡ଼ ପ୍ରକଳ୍ପ। ଏବେ ପୁଣି ଥରେ ସରକାରଙ୍କ ନୂଆ ପ୍ରତିଶ୍ରୁତି। 2027 ଶେଷ ସୁଦ୍ଧା ସରିବ କାମ। 2028ରୁ ମିଳିବ ପ୍ରକଳ୍ପର ସୁଫଳ। ଗଜପତି ଗଞ୍ଜାମ ସୀମାରେ ନିର୍ମାଣାଧୀନ ଛେଳିଗଡ଼ ଜଳସେଚନ ପ୍ରକଳ୍ପକୁ ନେଇ 4 ବର୍ଷ ପରେ ବସିଥିବା ଥଇଥାନ ଓ ଉପାନ୍ତ ଅଞ୍ଚଳ ଉନ୍ନୟନ ପରାମର୍ଶଦାତା କମିଟି ବୈଠକରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା। ବୈଠକରେ ପ୍ରକଳ୍ପର ଅଗ୍ରଗତି, ବିସ୍ଥାପିତଙ୍କ ପୁନର୍ବାସ, କ୍ଷତିପୂରଣ ଓ ଥଇଥାନ କଲୋନୀର ବିକାଶକୁ ନେଇ ଆଲୋଚନା ହୋଇଥିଲା। ସେହିପରି 78ଟି ବିସ୍ଥାପିତ ପରିବାରଙ୍କ ପାଇଁ 8 କୋଟି 48 ଲକ୍ଷ ଟଙ୍କାର ସଂଶୋଧିତ ପୁନର୍ବାସ ପ୍ୟାକେଜକୁ ସରକାର ଅନୁମୋଦନ କରିଛନ୍ତି। ବାକି ଥିବା କାମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତି ମାସ ସମୀକ୍ଷା ବୈଠକ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
ମୁଖ୍ୟ ନିଷ୍ପତ୍ତି ଯେଉଁ ଆମେ ଗ୍ରହଣ କଲୁ ଯେ ଗୋଟିଏ ସବ୍ କମିଟି ୟା ଦେହରେ ଗଠନ କରାଗଲା, ଯେଉଁଗୁଡ଼ିକ ପ୍ରତ୍ୟେକ ମାସରେ ବସିବ, ଯେଉଁଥିରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଗଜପତି ଜିଲ୍ଲାପାଳ ରହିବେ, ଯାହାର ମେମ୍ବର କନଭେନର ସ୍ପେଶାଲ LAO ରହିବେ। ଯେଉଁ ଯେଉଁ ଲୋକମାନଙ୍କର ବ୍ୟକ୍ତିଗତ ସମସ୍ୟା ରହିଛି, କାହାର ପର୍ସନାଲ ଏଣ୍ଟାଇଟେଲମେଣ୍ଟ, ଯଥା କାହାର ଚାଷ ଜମିର ରେଟ୍ ମିଳିନି ବା କାହାର ବାଇନିଆଲ ରିଭିଜନ୍ ହେଇନି ବା କାହାର ଘର କମ୍ପ୍ଲିଟ୍ ହେଇନି, ଯାହାର ଇଣ୍ଡିଭିଜୁଆଲ ଏଣ୍ଟାଇଟେଲମେଣ୍ଟ ବା ପ୍ରାପ୍ୟ ଯାହା ପାଇବା କଥା ତାହା ସେଇ ସବ୍ କମିଟି ଡିସାଇଡ଼୍ କରିବ।
1992 ମସିହାରେ ଆରମ୍ଭ ହୋଇଥିବା ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଦୀର୍ଘ 27 ବର୍ଷରୁ ଅଧିକ ସମୟ ଧରି ନିର୍ମାଣାଧୀନ ରହିଛି। ପ୍ରକଳ୍ପ ଆରମ୍ଭ ବେଳେ ଏହାର ବ୍ୟୟ ଅଟକଳ ଥିଲା 52 କୋଟି 96 ଲକ୍ଷ ଟଙ୍କା, ଆଉ ଏବେ 906 କୋଟି 63 ଲକ୍ଷ ଟଙ୍କାରେ ପହଞ୍ଚିଛି। ପ୍ରକଳ୍ପ ପାଇଁ ମୋଟ 335.01 ହେକ୍ଟର ଜମି ଅଧିଗ୍ରହଣ ହେବାକୁ ଥିବାବେଳେ ସେଥିରୁ 313.31 ହେକ୍ଟର ଅର୍ଥାତ୍ 93% ଜମି ଅଧିଗ୍ରହଣ ସରିଛି। 1280 ମିଟର ଲମ୍ବର ଟନେଲ କାମ ଶେଷ ହୋଇଥିବା ବେଳେ ଡ୍ୟାମ୍ ଓ ସ୍ପିଲୱେର୍ ଡିଜାଇନ୍ ଅନୁମୋଦନ ମିଳିସାରିଛି ଏବଂ ମୁଖ୍ୟ କେନାଲ ପାଇଁ ଜମି ଅଧିଗ୍ରହଣ କାମ ଜାରି ରହିଛି। ପ୍ରକଳ୍ପ ଯୋଗୁଁ 596 ପରିବାର ବିସ୍ଥାପିତ ଓ 503 ପରିବାର ପ୍ରଭାବିତ ହୋଇଛନ୍ତି। ସେମାନଙ୍କ ପାଇଁ ଗଜପତିରେ 3ଟି ଏବଂ ଗଞ୍ଜାମରେ 4ଟି, ମୋଟ 7ଟି ସ୍ମାର୍ଟ ଆର୍ଆର୍ କଲୋନୀ ନିର୍ମାଣ କରାଯାଉଛି। କଲୋନୀରେ ସମସ୍ତ ଆଧୁନିକ ସୁବିଧା ରହିବ। ସେହିପରି ନୂଆ ବିଦ୍ୟୁତ୍ ସଂଯୋଗ ପାଇଁ ପରିବାର ପିଛା 3910 ଟଙ୍କା, ଅନୁସୂଚିତ ଜନଜାତି ପରିବାରଙ୍କୁ 10,99,602 ଟଙ୍କା, ଅନ୍ୟ ବର୍ଗର ପରିବାରଙ୍କୁ 9,76,484 ଟଙ୍କା ସହାୟତା ଦିଆଯାଉଛି। ଗଜପତି ଜିଲ୍ଲା ବାହାରେ ସ୍ଥାୟୀ ବସବାସ କରୁଥିବା ଇଚ୍ଛୁକ ଜନଜାତି ପରିବାରଙ୍କୁ ଅତିରିକ୍ତ 25% ସହାୟତା ମଧ୍ୟ ମିଳିବ। ପ୍ରକଳ୍ପ ଶେଷ ହେଲେ ଗଞ୍ଜାମ ଓ ଗଜପତିର ପ୍ରାୟ 29,000 ହେକ୍ଟର ଚାଷ ଜମିକୁ ଜଳସେଚନ, ବ୍ରହ୍ମପୁରକୁ ପାନୀୟ ଜଳ ଯୋଗାଣ ଏବଂ 32 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ସମ୍ଭବ ହେବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି।
4 ବର୍ଷ ପରେ ଆଜି RPDC ମିଟିଂଟା ଆଜି ଗୋଟେ ସଫଳ ହେଇଛି। ଏ RPDC ମିଟିଂରେ ଆପଣମାନେ ତ ଜାଣିଥିବେ, ମେମୋରାଣ୍ଡମ୍ ବି ଦିଆହେଇଛି। ସେ ଆମର 15 ଦଫା ଦାବିରେ ଆପଣମାନଙ୍କର ପୁରା ଫୁଲଫିଲ୍ ହେବ ଆଉ ହେଇଗଲାଣି, କିଛି ଅସୁବିଧା ନାହିଁ।
ଯେତେ ପ୍ରାୟତଃ ବୁଡ଼ି ଅଞ୍ଚଳର ଯେଉଁ ଜନସାଧାରଣ ଗାଁ ଗୁଡ଼ିକ ଅଛନ୍ତି, ପ୍ରାୟତଃ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସହଦେବ ଟିକରପଡ଼ା ଏବଂ ଖମାରୀ ଗାଁ ପଞ୍ଚାୟତରେ ସେମାନେ ଆସିକି ଅବସ୍ଥାପିତ ହେଉଛନ୍ତି। ଆମ ତରଫରୁ କୌଣସି ପ୍ରକାର ଆଜି ଦୁଇ ଜଣ ଯାକ ଆମର ସରପଞ୍ଚ ମହୋଦୟ, ଆଜି ଦୁଇ ଜଣ ଯାକ ଦୁଇଟି ପଞ୍ଚାୟତର ସେମାନେ ବି ଆଜି ଉପସ୍ଥିତ ଅଛନ୍ତି। ଆମେ ସ୍ୱାଗତ କରିବା ପାଇଁ ଆମେ ଅଛୁ ଏବଂ ଲୋକମାନେ ବି ସହଯୋଗ କରିବା ପାଇଁ ରାଜି ଅଛୁ।
27 ବର୍ଷ ଧରି ଅପେକ୍ଷାରେ ଥିବା ଛେଳିଗଡ଼ ପ୍ରକଳ୍ପ ପାଇଁ ଏବେ 2027 ଶେଷ ସୁଦ୍ଧାର ଡେଡଲାଇନ୍ ଧାର୍ଯ୍ୟ ହୋଇଛି। ସେହିପରି ବିସ୍ଥାପିତଙ୍କ ପୁନର୍ବାସ, ସ୍ମାର୍ଟ ଆର୍ଆର୍ କଲୋନୀ, ଜୀବିକା ଓ କ୍ଷତିପୂରଣକୁ ନେଇ ଏକାଧିକ ପଦକ୍ଷେପ ଘୋଷଣା କରାଯାଇଛି। ଏବେ ସମୟ କହିବ, ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ ଶେଷ ହୋଇ ଦୁଇ ଜିଲ୍ଲାର ହଜାର ହଜାର ଚାଷୀଙ୍କ ସ୍ୱପ୍ନ ପୂରଣ ହେଉଛି ନା ଡେଡଲାଇନ୍ ପୁଣି ବଦଳୁଛି। ମୋହନାରୁ ନୃସିଂହନାଥ ପୂଜାରୀ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।